ଠିକାଦାର ମହାସଂଘ ପକ୍ଷରୁ ସାଧାରଣ ବୈଠକ ଓ କର୍ମକର୍ତ୍ତା ଚୟନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଷଣ୍ଢପୁର ସ୍ଥିତ ମୁକ୍ତେଶ୍ୱର ମଣ୍ଡପ ପରିସରରେ କୁଜଙ୍ଗ ବ୍ଲକ ଠିକାଦାର ମହାସଂଘ ପକ୍ଷରୁ ଏକ ସାଧାରଣ ବୈଠକ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାସଂଘର ଉପଦେଷ୍ଟା ଅଭୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ କୁଜଙ୍ଗ ବ୍ଲକ ସରକାରୀ ପଞ୍ଜୀକୃତ ଠିକାଦାରମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଠିକାଦାରମାନେ 14.99 ହ୍ରାସରେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବେ ନାହିଁ ବୋଲି ସ୍ପଷ୍ଟ କରିବା ସହିତ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଅନୁସାରେ ଟେଣ୍ଡର ପାଇବାକୁ ଶପଥ ଗ୍ରହଣ କରିଥିବା ବେଳେ ବ୍ଲକ ଠିକାଦାର ମହାସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ଇଞ୍ଜିନିୟର ବିକ୍ରମ କେଶରୀ ରାଉତରାୟ ସଭାପତି, ବୈଷ୍ଣବ ଚରଣ ଦାସଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଥିଲା। ସେହିପରି ଉପସଭାପତି ଭାବେ ବିଶ୍ୱରଞ୍ଜନ ଦାସ, ଅମିତ ଦାସ, ଗୌରାଙ୍ଗ ସ୍ୱାଇଁ, ସମୀର ଦାସ, ଅଜୟ ସେନାପତିଙ୍କୁ ମନୋନୀତ କରାଯାଇଥିଲା। ସମ୍ପାଦକ ଭାବେ ସଂଗ୍ରାମ ବିଶ୍ୱାଳ, ସହ ସମ୍ପାଦକ ସୌଭାଗ୍ୟଲାଲ ଦାସ, କୋଷାଧ୍ୟକ୍ଷ ଭାବେ ଅରୁପ୍ରସାଦ ମହାନ୍ତିଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଉପଦେଷ୍ଟା ଭାବେ ଅଭୟ ମହାନ୍ତି, ନରହରି ଦାସ, ପ୍ରହ୍ଲାଦ ସ୍ୱାଇଁ, ବିଚିତ୍ର ଜେନା, ରବୀନ୍ଦ୍ର ଦାସଙ୍କୁ ମନୋନୀତ କରାଯାଇଥିଲା। ଏହି ବୈଠକରେ ବରିଷ୍ଠ ଠିକାଦାର ବାପୁ ହୋତା, ପାର୍ଥସାରଥୀ ରାଉତ ଯୋଗଦେଇ ଠିକାଦାରମାନେ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ ଠାରୁ କାର୍ଯ୍ୟ ସମ୍ପାଦନ ପର୍ଯ୍ୟନ୍ତ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସମ୍ମିଳିତ ଭାବେ ଏହାର ମୁକାବିଲା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ପାର୍ଥସାରଥୀ ରାଉତ, ଜଗତସିଂହପୁର ଜିଲ୍ଲା ଉପଦେଷ୍ଟା ମଣ୍ଡଳୀର ସଦସ୍ୟ।
ଆଜି କୁଜଙ୍ଗ ବ୍ଲକଟାରେ ଗୋଟେ ଠିକାଦାର ମହାସଂଘ ପକ୍ଷରୁ ଗୋଟେ ବୈଠକ ଅନୁଷ୍ଠିତ ହେଇଛି, ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ, କାହିଁକି ଏ ବୈଠକ ଅନୁଷ୍ଠିତ?
ନା, ବୈଠକର ମୂଳ ଲକ୍ଷ୍ୟ ହେଲା ଯେ କଣ୍ଟ୍ରାକ୍ଟ ସବୁର ଗୋଟେ ଗୋଟେ ଆସୋସିଏସନ୍ ଅଛନ୍ତି ଏକ୍ସେପ୍ଟ କଣ୍ଟ୍ରାକ୍ଟର, କିନ୍ତୁ କଣ୍ଟ୍ରାକ୍ଟରକୁ ଆସୋସିଏସନ୍ କରିବା ଆଉ କଣ୍ଟ୍ରାକ୍ଟର ଯେଉଁ ହଇରାଣ ହେଉଛନ୍ତି 14.99 ଲେସ୍ କରି, ତା ଦେହରୁ ନିବୃତ୍ତ କରିବା ଏ ଲକ୍ଷ୍ୟ। କଣ୍ଟ୍ରାକ୍ଟର ଜିଲ୍ଲା ସ୍ତରରେ ଗୋଟେ ଭାଷ୍ଟ କଣ୍ଟ୍ରାକ୍ଟର ଆସୋସିଏସନ୍ ହେବ। ପ୍ରତିଟି ବର୍ଗର କଣ୍ଟ୍ରାକ୍ଟର ଡି ଠାରୁ ସୁପର କ୍ଲାସ୍ ଯାଏଁ ତା ଦେହରେ ସାମିଲ ହେବେ। ସମସ୍ତେ 14.99 ଛାଡ଼ି ସିଡ୍ୟୁଲ୍ ରେଟ୍ରେ ପକାଇବେ। ସିଡ୍ୟୁଲ୍ ରେଟ୍ରେ କାମ ନେଲେ ସେମାନେ ଦୁଇ ପଇସା ପାଇବେ, କାମ ଟ୍ରାନ୍ସପରେନ୍ସି ଅନୁସାରେ କାମ ବି ଭଲ ହେବ, ତେଣୁକରି ସବୁ ପ୍ରକାର ସୁବିଧା ହେବ।
ସେଥିପାଇଁକା ଆଜିରେ
ସେଥିପାଇଁ ଆଜି ସବୁ ବ୍ଲକରେ ହୋଇସାରିଥିଲା ପ୍ରାୟ। ଆଜି ବିରିଡ଼ି ଅଛି, ଜୟପୁରରେ ବି ବସିଥିଲା ବୈଠକ, ଏବେ କୁଜଙ୍ଗ ବ୍ଲକରେ ହେଉଛି। ତେଣୁକରି କୁଜଙ୍ଗ ବ୍ଲକରେ ନିଷ୍ପତ୍ତି ଏଇଆ ଗୋଟାଏ, କାମ କାହାକୁ ମିଳୁ କିଛି ଅସୁବିଧା ନାହିଁ, କିନ୍ତୁ ସେ 14.99 ନ ହେଇକିରି ସିଡ୍ୟୁଲ୍ ରେଟ୍ର ହେବ।
ଆଜି ମ୍ୟୁନିସିପାଲିଟି ସାମିଲ, ଆଜି ମ୍ୟୁନିସିପାଲିଟି।
ହଁ, ଏ କୁଜଙ୍ଗ ବ୍ଲକରେ, କୁଜଙ୍ଗ ବ୍ଲକ ଏବଂ ପାରାଦୀପ ମ୍ୟୁନିସିପାଲିଟିକି ନେଇକରି କୁଜଙ୍ଗର ଏ ଆସୋସିଏସନ୍।
ଆମେ ଅରବିନ୍ଦ ହୋତା, ଜିଲ୍ଲା ଉପଦେଷ୍ଟା, କଣ୍ଟ୍ରାକ୍ଟର ଆସୋସିଏସନ୍ ଉପଦେଷ୍ଟା କମିଟିର।
ଆଜି ହଁ।
କାରଣ ଇଏ ଆମର ଯେଉଁ ଠିକାଦାର ହେଉଛି, ସେଥିରେ ଆମେ 14.99 ଲେସ୍ରେ ଯେଉଁ ଟେଣ୍ଡର ଗୁଡ଼ା ଯାଉଛି, ସେଥିରେ ଠିକାଦାର ମାନେ ବହୁତ ଅସୁବିଧା ରହୁଛି। ମାର୍କେଟରେ ଯେମିତି ବାଲି, ଗୋଡ଼ି, ସିମେଣ୍ଟର ଯେଉଁ ପ୍ରାଇସ୍ ବଢ଼ିଗଲା, ତାପରେ ଅନ୍ୟମାନେ କାମ ହେଇପାରୁନି, କାମର କେଉଁ ସମସ୍ତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ 14.99 ଲେସ୍ରେ ଠିକାଦାର ମାନେ କୌଣସି ପ୍ରକାର ପ୍ରାପ୍ୟ ବି ପାଉନାହାନ୍ତି, ଓଲଟି ତାଙ୍କର ହାତରୁ ସେମାନେ ପ୍ରାପ୍ୟ ଦେଉଛନ୍ତି। ସେଥିପାଇଁ ଆମେ ଗୋଟେ ଆୱାରନେସ୍ କରାଯାଉଛି ଜିଲ୍ଲା ସାରା। ସେଇ ଆୱାରନେସ୍ରେ ଠିକାଦାରମାନେ ସିଡ୍ୟୁଲ୍ ରେଟ୍ରେ ପକାଇବା ପାଇଁ ଏଇ ମିଟିଂଟି ଡକାହେଇଥିଲା।
ଏଥିପାଇଁ ଆଭିମୁଖ୍ୟ ଆପଣମାନଙ୍କର ସବୁ କ'ଣ ସବୁ ରହିବ?
ଆମେ ସବୁ ବ୍ଲକରେ ଯାଇକି ଆୱାରନେସ୍ କରୁଛୁ ଯେ ଠିକାଦାରମାନେ ଯେମିତି 14.99 ଲେସ୍ ନ ପକାଇବା ପାଇଁ ଏବଂ ସିଡ୍ୟୁଲ୍ ରେଟ୍ରେ ପକାଇଲେ ଠିକାଦାରମାନଙ୍କର ପ୍ରାପ୍ୟ ବି କିଛି ପ୍ରଫିଟେବଲ୍ ହେବେ ଏବଂ ସମସ୍ତେ ଠିକାଦାର ବି ଏଥିପାଇଁ ବହୁତ ଇଚ୍ଛୁକ ଏବଂ ଆଗ୍ରହ ସହିତ ସମସ୍ତେ ଆସୁଛନ୍ତି।
ସେଥିପାଇଁକା ଆଜିର ଏ ବୈଠକ।
ଆଜ୍ଞା, ସେଥିପାଇଁ ଏଇ କାର୍ଯ୍ୟକ୍ରମ ଚାଲିଛି, ସବୁ ବ୍ଲକରେ ଆଜ୍ଞା ଚାଲିଛି।
ଆଜି ମ୍ୟୁନିସିପାଲିଟି?
ହଁ, ଆ ଦେହରେ ମ୍ୟୁନିସିପାଲିଟି ଆମ ଜଗତସିଂହପୁର ଏବଂ ପାରାଦୀପ ମଧ୍ୟ ସାମିଲ ଅଛନ୍ତି, ସବୁ ଠିକାଦାରମାନେ ସାମିଲ ଅଛନ୍ତି।
ଇଞ୍ଜିନିୟର ବିକ୍ରମ କେଶର ରାଉତରାୟ, ସଭାପତି, କୁଜଙ୍ଗ କଣ୍ଟ୍ରାକ୍ଟର ଆସୋସିଏସନ୍।
ଆଜି ଗୋଟେ କୁଜଙ୍ଗ ମହାସଂଘ ପକ୍ଷରୁ ଆଜି ଗୋଟେ ବୈଠକ ହେଇଥିଲା, ବୈଠକର ମୁଖ୍ୟ ଆଭିମୁଖ୍ୟ କ'ଣ, କ'ଣ ପାଇଁ ଏ ବୈଠକ ହେଇଥିଲା?
ମୁଖ୍ୟ ଆଭିମୁଖ୍ୟ ଥିଲା କ'ଣ, ଆମର ଆଗରୁ 14.99 ଗଭର୍ଣ୍ଣମେଣ୍ଟ କରିଥିଲେ, ଆପଣ ଲେସ୍କୁ ଯାଇପାରିବେ। ସମସ୍ତେ 14.99କୁ ଯାଉଥିଲେ ଆଉ କେଉଁ ସ୍ତ୍ରୀ ଲୋକର ଗହଣା ବିକ୍ରି ହେଉଥିଲା ତ କାହାର ଜମି ବି ବିକ୍ରି ହେଉଥିଲା। ଆମେ ଲେସ୍ ଆମାଉଣ୍ଟ 22% ଆମକୁ ଗଭର୍ଣ୍ଣମେଣ୍ଟ କରିଥିଲା ଡିପୋଜିଟ୍ କରିବାକୁ। ଆମେ କୋଟିଏ ଟଙ୍କାର କାମ ପାଇଲେ 22 ଲକ୍ଷ ଡିପୋଜିଟ୍ କରିଥିଲୁ। ତ ଆମେ ଆଉ ସେଇଟା କରିବୁନି। ଆମେ ଏଥର ସିଡ୍ୟୁଲ୍ ରେଟ୍ରେ ସମସ୍ତେ ପକେଇବୁ, ସେଇ ଲଟେରୀ ହେବ, ଯିଏ ପାଇବ କାମ ଖଣ୍ଡେ ଦୁଇ ପଇସା ପାଇବ ଆଉ ସେ ଗରିବ ଛୋଟ କଣ୍ଟ୍ରାକ୍ଟରଟା ବି ବଡ଼ ଦିନେ ନା ଦିନେ ହେଇଯିବ।
ସେ ନେଇକି ଆଜି ବୈଠକ ହେଇଥିଲା।
ହଁ, ବୈଠକ ସେଥିପାଇଁ।
ଆ ଦେହରେ ପାରାଦୀପ ମ୍ୟୁନିସିପାଲିଟି ବି କିଛି ଯୋଡ଼ି।
ମ୍ୟୁନିସିପାଲିଟି ଆମର ଆଡ଼୍ କରୁନୁ, ଆମେ ଆଡ଼୍ କରିଦେବୁ ଖୁବ୍ ଶୀଘ୍ର।
ଜଗତସିଂହପୁର ଜିଲ୍ଲାକୁ ଛାଡ଼ିକି ଯଦି ବାହାର ଜିଲ୍ଲାର କେହି କଣ୍ଟ୍ରାକ୍ଟର ଯଦି ଲେସ୍ରେ ପକେଇଲେ, କ'ଣ ଆପଣ କରିବେ?
ପ୍ରଥମେ ଗୋଟେ ଥର ଦୁଇଥର ଭୁଲ ହେବ ନିହାତି, ଏପଟ ସେପଟ ହେଇକି ପଡ଼ିବ ଗୋଟେ ଦୁଇଟା ଟେଣ୍ଡର, ତାପରେ ଠିକ୍ ହେଇଯିବ। ସେମାନେ ପକେଇଲେ ଆମେ ପଦକ୍ଷେପ ତାଙ୍କୁ ମାନେ ବୁଝେଇବୁ, ସେମାନଙ୍କୁ ଆମ ସହିତ ସାମିଲ କରିବୁ। କାହାର ପେଟ ପାଟଣାକୁ ମାର ଦାନ୍ତ ମାରନ୍ତୁ ନାହିଁ, ଆମେ ବୁଝେଇବୁ ପ୍ରଥମେ। ଯଦି ନ ବୁଝନ୍ତି, ତାହେଲେ ତାର ଯାହା ଆଇନ ଅନୁଯାୟୀ ତାଙ୍କୁ।
ପାରାଦୀପରୁ ରଞ୍ଜନ ରାଉତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।